ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଆଶ୍ୱିନ ପୂର୍ଣ୍ଣିମା ଅର୍ଥାତ୍ କୁମାର ପୂର୍ଣ୍ଣିମାର ପରଦିନ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ବା ଡଙ୍ଗା ଭସା ଦିନ ଶେଷ ହୋଇଥାଏ। ଏହି ମାସକୁ ଧର୍ମର ମାସ ମଧ୍ୟ କୁହାଯାଏ। ପୁରାଣରେ କୁହାଯାଇଛି, ଏହି ମାସରେ ଦାନ ଧର୍ମ କର୍ମ କଲେ ପୁଣ୍ୟ ଅର୍ଜନ ହୋଇଥାଏ। ଏହି ମାସରେ ହବିଷ ଭକ୍ତି ସହ ଭଗବାନଙ୍କ ନାମ ସଂକୀର୍ତ୍ତନ ମଧ୍ୟ ହୋଇଥାଏ। କାର୍ତ୍ତିକ ମାସରେ ଧାର୍ମିକ ଚିନ୍ତାଧାରା ସୃଷ୍ଟି ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଦାମୋଦର ବେଶ, ରାଧାକୃଷ୍ଣ, କାର୍ତ୍ତିକେୟ ବ୍ରତ, ତୁଳସୀ ଚଉରା, ହବିଷ ବ୍ରତ ସବୁ କରି ପୂଜା କରିଥାଉ। ଏହି ମାସରେ ପ୍ରାତଃ ସ୍ନାନର ମହତ୍ତ୍ୱ ରହିଛି। ଆମେ ବିଶ୍ୱାସ କରୁ କି ଏହି ମାସରେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନ କଲେ ପୁଣ୍ୟ ଅର୍ଜନ ମିଳିଥାଏ। ମାତା ବୃନ୍ଦାବତୀଙ୍କ ପୂଜା ଏହି ମାସର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପୌରାଣିକ କଥାରେ କାର୍ତ୍ତିକ ମାସରେ ବହୁ ନୀତି ନିୟମ ରହିଥାଏ। ତୁଳସୀ ଚଉରା ମୂଳେ ଝୋଟି ଚିତା ପକାଇ ଦୀପ, ଧୂପ, ଫୁଲ, ଚନ୍ଦନ ଦେଇ ପୂଜା କରାଯାଇଥାଏ। ଏହି ମାସରେ ପ୍ରାତଃ ସ୍ନାନ, ବୃନ୍ଦାବତୀ ପୂଜନ, ଦାନ ଧର୍ମ, ଶାକାହାରୀ ଭୋଜନ, ହବିଷାନ୍ନ ଭକ୍ଷଣ ଆଦି କରିଥାଉ। ଏହି ମାସରେ ବହୁତ ପର୍ବ ପଡ଼ିଥାଏ। ସେଗୁଡ଼ିକ ହେଲା ରମା ଏକାଦଶୀ, ଅଁଳା ନବମୀ, ରାଧାପାଦ ଦର୍ଶନ, କାର୍ତ୍ତିକେୟ ପୂଜା, ଜଗଦ୍ଧାତ୍ରୀ ପୂଜା, ବଡ଼ ଓଷା, ଭାତୃଦ୍ୱିତୀୟା, ତୁଳସୀ ବିବାହ, ପଞ୍ଚକ ବ୍ରତ ଆଦି ସବୁ ପଡ଼ିଥାଏ। ଏହି ମାସରେ ବିଧବା ନାରୀ ବା ମାଆମାନେ ହବିଷ କରିଥାନ୍ତି। ଏମାନେ ମୁଖ୍ୟତଃ ପୁରୀ ଜଗନ୍ନାଥ ମନ୍ଦିରରେ ସଂକଳ୍ପ କରି ହବିଷ କରିଥାନ୍ତି ଏବଂ ମାତା ବୃନ୍ଦାବତୀ ଓ ପ୍ରଭୁ ଦାମୋଦରଙ୍କୁ ପୂଜା କରିଥାନ୍ତି ଏବଂ ହବିଷ ଭୋଜନ କରି ବିନା ପିଆଜ ରସୁଣରେ ଡାଲମା, ଅରୁଆ ଅନ୍ନ ଖାଇଥାନ୍ତି। ଏହି ମାସରେ ବିଷ୍ଣୁ ମନ୍ଦିର ଠାରୁ ଆରମ୍ଭ କରି ଶୈବ ପୀଠମାନଙ୍କରେ ପୂଜା ଅର୍ଚ୍ଚନା ହୋଇଥାଏ। ଶୈବ ପୀଠମାନଙ୍କରେ ପିଠା ବା ଶରଣା ଭୋଗ ପ୍ରସ୍ତୁତି କରାଯାଇଥାଏ। ଏହି ମାସରେ ଆମିଷ ବର୍ଜନ ହୋଇଥାଏ। ଏହିଭଳି ସନାତନ ଧର୍ମ ସହିତ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।